ଭାଞ୍ଜି, ଏଇଟା ଟିକେ ହାଇ କରିଦେଲ। ଭାଞ୍ଜି, ଟିକେ ହାଇ କରିଦେଲ। ଭାଞ୍ଜି ଆମର ହାଇ କରିପାରିବେନି, କ'ଣ ପାଇଁ ନା ଭାଞ୍ଜିକି ଆମର 6 ମାସ ବି ହୁଏ ଠିକ୍ ସେ। ସବୁଠି ଧରି ଛତି ଆମର ଏତିକି ଛତି ସବୁଠି ଟୋଟାଲି ପାଇଛୁ। ଆଉ ଏଇଟା ଗୋଟିଏ ଭାନୁ ଛତି ଡିଆଇ ପାଇଛୁ। ମାନେ ଘଣ୍ଟେ ପରେ ଛତି ଖୋଜିଲୁ ନା।
ବହୁତ ବଡ଼ ଛତିଟା।
ତ ପବଜି ଆମର କେମିତି ଖେଳୁଛି ମନୋଜ ବାବୁ ଯାଇକି ଘୁରେ ଘୁରା ହେଇନା। କ୍ଲବ ଘରେ ବଇଲେ ସୁରୁ ହେତି, ଖେଳ ପଡ଼ିଆରେ ବଇଲେ ସୁରୁ ହେତି, ଯୋଉଟେ ବଇଲେ ଇଏ ଖାଲି ସୁରୁ ହେଲା ପବଜି।
କିନ୍ତୁ ଏମିତି
ବର୍ଷା ହେଇଗଲା ନା, ଆପଣମାନେ ଦେଖିପାରୁଥିବେ। ଲିଟୁ ମୁଁ ଦୌଡ଼ି ଦୌଡ଼ି ଯାଉଛୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ପୁରା ପ୍ରବଳରୁ ପ୍ରବଳ ବର୍ଷା ଚାଲିଛି ବାହାରେ। ମାନେ ଜୟ ଜଗନ୍ନାଥ to all friend, welcome to Jiten Vlog। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। କ'ଣ ପାଇଁ ନା କାଲି ବର୍ଷା ଯୋଗୁଁ ମୁଁ ଛତା ନେଇନଥିଲି। ଆଜି ଦୁଃଖ ପାଇବିନି ନା, କାଲି ଦୁଃଖ ପାଇଯାଇଛି। ଆମେ ଏବେ ଫାଇନାଲି ଦେଖିବାର ତ ଲିଟୁ ମୁଁ ବଣ ଆଡ଼େ ବୁଲି ଯାଉଛୁ। ଫାଇନାଲି ଆମେ ଏବେ ପୋଖରୀ ହୁଡ଼ାରେ ଯାଉଛୁ। ଆଜି ଆମ ଗୋଟେ ପାଗ ଠିକ୍ ଠାକ୍ ଅଛି। ସକାଳୁ ସକାଳୁ ଖରା କାଟିଲା ନା 7ଟାରୁ। ଆଜି ଟିକେ ଆମର ଲେଟ୍ ହେଇଗଲା ଉଠିବାଟା। କ'ଣ ପାଇଁ ନା ମୁଁ କାଲି ଟିକେ ଲେଟ୍ରେ ଶୋଇଲି, ଭିଡ଼ିଓଟା ଏଡ଼ିଟିଂ କରିନା, ତ ସେଥିପାଇଁ ଟିକେ ମୋର ଟିକେ ଲେଟ୍ ହେଇଗଲା। ଆଉ ଲିଟୁ ତ ଦେଖିବା ଯେ ପଇସା ନା, ମାନେ ସେ ପୁଣି ସଙ୍ଗ ଏନି ଟାଇମ୍ ଶୁଣିବ। ଆଉ ଫାଇନାଲି ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛୁ। ଦେଖିବାର ତ ପାଗ ପୁରା ଓକେ ଅଛି। ଆଜି ସକାଳୁ ସକାଳୁ ଖରା କାଟିଲା ନା 7ଟାରୁ। ଫାଇନାଲି ଆମେ ପୋଖରୀ ହୁଡ଼ାକୁ ଆସିଗଲୁଣି, ଆପଣମାନେ ଦେଖିପାରୁଥିବେ। ପୋଖରୀ ହୁଡ଼ାରେ ଉଠୁଛୁ, ଲିଟୁ ଆମର ଆଗରେ ଉଠୁଛି। ଲିଟୁ ଏବେ ଫାଇନାଲି ଚଢ଼ିଗଲା ପୋଖରୀ ହୁଡ଼ା। ମୁଁ ବି ଫାଇନାଲି ପୋଖରୀକି ଚଢ଼ିଗଲି ହୁଡ଼ାରେ। ଆପଣମାନେ ଦେଖିପାରୁଥିବେ, ପାଗ ଟିକେ ଧିମା କରିଦେଲା, ମେଘୁଆ ପାଗ ଟିକେ କରିଦେଲା। ପାଣି ପୁରା ଫୁଲ୍ ହେଇଗଲା ନା ଆମ ପୋଖରୀ। ପାଗ ବି ଆପଣମାନେ ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିଦେଲା। ଏବେ ଖରା କାଟୁଥିଲା, ଏବେ ପୁଣି ଟିକେ ହେଇଛି, ମେଘୁଆ ପାଗ କରିଦେଇଛି। 2-3 ମିନିଟ୍ ହେଇଛି। ଆମେ ଏଠି ଚାଲି ଚାଲି ଆଇବାରେ 2 କିଲୋମିଟର ଭିତରେ ମେଘୁଆ ପାଗ କରିଦେଇଛି। ଏ ତ ଲିଟୁ ପୋଖରୀ ହୁଡ଼ାରେ ଜାମ୍ବୁ ଖାଇବା ପାଇଁ ଦେଖୁଛି। ଜାମ୍ବୁ ଗଛରେ ଜାମ୍ବୁ ପୁରା ସୋଲା ନା, ଆପଣମାନେ ଦେଖିପାରୁଥିବେ, ସବୁ ଝଡ଼ି ଯାଇଛି ଜାମ୍ବୁ। କ'ଣ ପାଇଁ ନା ବଣରେ ଗଛ କେହି ବି ଖାଇ ଆସିନାହାନ୍ତି। ଏତେ ବାଟ କିଏ ଖାଇ ଆସିବ 2 କିଲୋମିଟର ଲେଖା? ଦେଖିବା, ପୋଖରୀଟି ପୁରା ଫୁଲ୍ ହେଇଯାଇଛି। ନେ ବର୍ଷା ହୁଏ, ଫୁଲ୍ ହେଇଯାଇଛି। ବର୍ଷା ହେଲେ କ'ଣ ହେବ କେଜାଣି। ହୁଡ଼ା ଭାଙ୍ଗିବନି ରେ, ବହୁତ ଚଉଡ଼ାରେ ହୁଡ଼ା ଦିଆଯାଇଛି, ପାଖାପାଖି 10 ମିଟର ପରେ ଚଉଡ଼ା ଅଛି ହୁଡ଼ା। ଫାଇନାଲି ଆମେ ଗାଁ ପାଖରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଗାଁ ପାଖରେ ପହଞ୍ଚିଗଲୁ ନା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିନା ଦେଖାଇ ଦେଉଛି। ଏଠୁ ଆମର ସକାଳୁ ସକାଳୁ ଦେଖ, ସଙ୍ଗ ଶୁଣି ଶୁଣି ଗଲା, ସଙ୍ଗ ଶୁଣି ଶୁଣି ଆସିଲା। ଦେଖିପାରୁଥିବେ, ଆମେ ଗାଁ ପାଖରେ ଆମର ପହଞ୍ଚିଗଲୁ ପୁରା। ଆଉ କିଛି ଟାଇମ୍ ଭିତରେ ଆମେ ଗାଁ ଭିତରକୁ ପ୍ରବେଶ କରିବୁ। ସେଠି ପୋଖରୀ ପାଖରେ ଆମେ ଗଲା ବେଳକୁ ମେଘୁଆ କରିଥିଲା, ପୁଣି ଗାଁକୁ ଆଇଲା ବେଳକୁ ପୁଣି ଖରା କାଟିଲା ନା, ଆପଣମାନେ ଦେଖିପାରୁଥିବେ। କ'ଣ କରିବା, ପାଗ ତ 2 ମିନିଟ୍ରେ ଚେଞ୍ଜ ହେଉଛି ବର୍ଷା ଦିନରେ, କ'ଣ କରିପାରିବା। ପହଞ୍ଚିଗଲୁ। ଦେଖିପାରୁଥିବେ, ଲିଟୁ ଆମ ଭାଣିଜିକି ଧରିଛି। ଭାଣିଜୀ, ଏଇଟା ଟିକେ ହାଇ କରିଦେଲ। ଭାଞ୍ଜି, ଟିକେ ହାଇ କରିଦେଲ। ଭାଞ୍ଜି ଆମର ହାଇ କରିପାରିବେନି, କ'ଣ ପାଇଁ ନା ଭାଞ୍ଜିକି ଆମର 6 ମାସ ବି ହୁଏ ଠିକ୍ ସେ।
ଟିକେ କରିଦିଅ, ସ୍ମାଇଲ୍ ସ୍ମାଇଲ୍।
ଭାଞ୍ଜି ହେଟା ବି ଜାଣୁନାହାନ୍ତି ସ୍ମାଇଲ୍ ବୋଲେ କ'ଣ କହୁଥିବେ ଗୋଟେ।
ହେଲା ନା, ହେଲା ନା, ହେଲା ନା, ଆଉ ଟିକେ, ଆଉ ଟିକେ ସ୍ମାଇଲ୍ କରିଦିଅ।
ଭାଞ୍ଜି, ଟିକେ ସ୍ମାଇଲ୍ କରିଦେଲ। ନା, ଭାଞ୍ଜି କହୁଛୁ କ'ଣ କହୁଥିବେ କିଏ ଜାଣି, ଦୁଇ ମାମୁଁ ମୋର, ମୁଁ ଜାଣିପାରୁନି। ମୁଁ ଏବେ ଫାଇନାଲି ପଖାଳ ଖାଇନା ଯାଉଛି ଆମର ସ୍କୁଲ ଆଡ଼େ, ମାନେ କ୍ଲବ୍ ଘର ପାଖକୁ ଯାଉଛି। ଲିଟୁ ବୋଧେ ଖାଇନା ଆଗରୁ ଗଲା ନା କ୍ଲବ୍ ଘର ପାଖକୁ। ଆଉ କିଛି ଟାଇମ୍ ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେବି। କ୍ଲବ୍ ଘର ପାଖରେ ପହଞ୍ଚିଗଲି, ଆପଣମାନେ ଦେଖିବା ଆମ ପିଲା ସମସ୍ତେ ଆସିଲେ ନା ଆଜି। ପିଲା ଭରପୁର ଆମ କ୍ଲବ୍ ଘରେ। ସ୍କୁଲ ଛୁଆ ବି ଏଇ ଶନିବାର ଯୋଗୁଁ ଆଜି ଆସିଛି ସକାଳୁ ସକାଳୁ ପଢ଼ିବା ପାଇଁ। ଏବେ ଆମେ ଫାଇନାଲି ଛତି ଖୋଜି ବାହାରିଲୁ। ଆପଣମାନେ ଦେଖିପାରୁଥିବେ, ଗଣ ମୋତେ ଡାକି ନେଉଛି। ଦିନ 11ଟା ବେଳକୁ ଛତି ଖୋଜିରେ ମିଳିବ କି ନାହିଁ ଠିକ୍ ନାହିଁ। 11ରୁ 3 ଜଣ ହେଇଗଲେଣି, ଆପଣମାନେ ଦେଖିପାରୁଥିବେ କ'ଣ ଆମର ଟାଇମିଂ ଅଛି। ଏବେ ଆମେ ବଣରେ ପହଞ୍ଚିଗଲୁ ନା, ଆପଣମାନେ ପାଖାପାଖି ଗାଁରୁ 2 କିଲୋମିଟର ଖଣ୍ଡେ ଆସିଲୁ ନା, ଆଉ କିଛି ଟାଇମ୍ ଭିତରେ ଆମେ ବଣରେ ପହଞ୍ଚିଯିବୁ।
ଆଜି ରାତିକି ଯିବା ହେଲା।
ହାତୀ ମାରିବା ପାଇଁ ଯିବୁ, କରିବା ପାଇଁ।
ପନିର କରିବା, ଛତୁ କରିବା, ରୁଟି କରିବା। କରିବୁ କି ନାହିଁ କାଲି କୁହ।
ରୋଷେଇଆ କିଏ?
ବଜେଟଟା ତମେ ଦେବ। ବଜେଟଟା ମୁଁ ଦେବି।
ଓକେ, ଆମେ ଆଇବୁ। ଆଇବୁ।
ଆସିବ।
ଫାଇନାଲି ଆମେ ଆମ ଗାଁ ମଠରେ ପହଞ୍ଚିଗଲୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଛତି ଖୋଜି ଆସିଛୁ ଗାଁରୁ ପାଖାପାଖି 3 କିଲୋମିଟର ଖଣ୍ଡେ। ଏବେ ଆମେ ବାଇକ୍ଟି ରଖିଲୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମ ମଠଟା। ପ୍ଲେସ୍ ପୁରା ବଢ଼ିଆ ଅଛି, ଦେଖିପାରୁଥିବେ। ଇଏ ଆମର ମଠ ବାହାରଟା, ଆପଣଙ୍କୁ ଭିତରଟା ବି ମଠ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଇଏ ଆମ ମଠ। ଗୋଟେ ବସା ଉଠା ପାଇଁ ପିଣ୍ଡା କରାଯାଇଛି, ପିଣ୍ଡି କରାଯାଇଛି। ଗୋଟେ ଛୋଟ ଛୁଆ ଖେଳିବା ପାଇଁ ଦୋଳି ବି ଅଛି। ଏବେ ଆମେ ଆଉ ମଠ ଭିତରକୁ ଯାଇ ହେବନି, କ'ଣ ପାଇଁ ଆମେ ଛତି ଖୋଜି ଯିବୁ।
ମଠରୁ ବାହାରୁ ବାହାରୁ ମୁଁ ଗୋଟେ ଛତି ପାଇଛି ଭାନୁ, ଦେଖିପାରୁଥିବେ। ଇଏ ମାନେ ନିଏ ଫୁଟି ସାରେ ମୁଁ ତାକୁ ତୋଳି ନହେଲେ ଆଣିଲି ଭାରି। ଆକୁ ଆଗରୁ ବୁକିଂ ନ କଲେ ନହେଲେ ଲୋକ ନେଇଯିବେ ନା, ସେଥିପାଇଁ ମୁଁ ଆଗୁଆ ଟିକେ ବୁକିଂ କରିଦେଇଛି। କାଲି ଘରକୁ ବାହାରିଲୁ। କ'ଣ ପାଇଁ ନା ଘଣ୍ଟେ ଖୋଜି ଖୋଜି ଛତି ଗୋଟେ ବି ନେଇ ପାଉ, ତିନିଟା କି ଚାରିଟା ଛତି ପାଇ। ଦେଖିପାରୁଥିବ, ଗଣକୁ ଆମେ ଟୋଟାଲି ଗୋଟେ ଜାଗାରେ ଛତି ରଖିଛୁ, ଆପଣମାନଙ୍କୁ ଦେଖେଇ ଦେଉଛୁ। ଏତିକି ଛତି ଆମେ ଟୋଟାଲି ଭାବରେ ପାଇଛୁ, ଦେଖେଇ ଦେଉଛୁ। ସବୁଠି ଧରି ଛତି ଆମର ଏତିକି ଛତି ସବୁଠି ଟୋଟାଲି ପାଇଛୁ। ଆଉ ଏଇଟା ଗୋଟିଏ ଭାନୁ ଛତି ଟିକେ ପାଇଛୁ। ମାନେ ଘଣ୍ଟେ ପରେ ଛତି ଖୋଜିଲୁ ନା।
ବହୁତ ବଡ଼ ଛତିଟା।
ଏତିକି ଛତି। ଫାଇନାଲି ଆମେ ଘରକୁ ବାହାରିଲୁ। ମଣ୍ଟୁ ଧୀରେ ଧୀରେ ଆଗରେ ଚାଲି ଚାଲି ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ଆପଣ ଦେଖିବେ, ଆମେ ପୁରା ବଣରେ ଅଛୁ। ଯୁଆଡ଼େ ଦେଖିଲେ ଖାଲି ଗଛ ନଥାଏ, ଏଇ ଗଛ ଲତା। ଜଣ ଯାକ ଫାଇନାଲି ଗାଡ଼ି ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ମନ ଦୁଃଖରେ ସମସ୍ତେ ବାହାରିଲେ। ଗଣ ମନ ବେଶୀ ଦୁଃଖ, କ'ଣ ପାଇଁ ନା ପଲିଥିନ୍ଟା ଧରିନା ଆଜି ଆସିଥିଲା ଛତି ନେଇ ବୋଲି, ଛତି ନେଇ ପାଇଲାନି। ପଖାଳ ମନ କୁହୁଳି ଯାଉଛି ରେ। ଗାଡ଼ିରେ ତେଲ ତୁଇ ପୁରେଇ ଦେଲୁ ନା, ଇଏ ତ ମଣ୍ଟୁରେ ଆରାମରେ ବୁଲୁଛି, ତାର ହିନ୍ଦୀ କିଛି ନାହିଁ। ଆମେ ତ ବଇ ନାହିଁ, ଆମର କିରା ଚିନ୍ତା। ସିଏ 20 ଟଙ୍କାରେ ତେଲ ସାରିଥିଲା।
ଚିକେନ ଖାଇଦଉଛି।
ଫାଇନାଲି ଗାଁକୁ ବାହାରିଲୁ। ମେଘୁଆ ପାଗ ବି ପୁରା କରିଥିଲା, ରିମ୍ ରିମ୍ ବର୍ଷା ପକଉଛି ବେଳେବେଳେ। ଏବେ ଆମେ ଗାଡ଼ି ବୁଲେଇଲୁ, ଫାଇନାଲି ଘରକୁ ବାହାରିଲୁ। ମଣ୍ଟୁ ଏବେ ବଇବ, ତା ପଛରେ ମୁଁ ବଇବି। ବଇ ବଇ ପୁଅ ଖସି ବୋଇଲେ କୋଉ କଥା ହେଲେ ତମ ଘରେ କିଏ ରିଖି ନେବ? ଆମେ ସ୍କୁଲ ପାଖରେ ପହଞ୍ଚିଗଲେ, ଛତି ଜମା ନାହିଁ। ଆପଣ ଦେଖିବେ, ଆମ କ୍ଲବ୍ ଘରେ ପିଲେ ବସିଛି ସମସ୍ତେ। କ'ଣ ବୁଦ୍ଧିରେ ଆମେ ଯାଇନା ଆଜି ବର୍ବାଦ ହେଇଗଲୁ। ଘଣ୍ଟେ 2 ଘଣ୍ଟା ଦେଖି ଖଟିଲୁ ଜଙ୍ଗଲରେ, କିଛି ମିଳିଲାନି।
ପାଇଦେ ତ ଗଣ ବୁଦ୍ଧିଟା।
ଗଣ ବୁଦ୍ଧିଟା ଠାକୁର ଆମେ କହି ଯାଇଛୁ, ଏଖଣି କୁକୁର ହେଇଗଲୁ ଆମେ।
ଚାଉଳ କୋଉଠୁ କୋଉଠୁ?
ଟାଇମ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ଆମ ଘରକୁ ଯିବା ଟାଇମ୍ରେ ବର୍ଷାଟା ଷ୍ଟାର୍ଟ ହେଇଯାଇଛି, ପୁରା ପ୍ରବଳରୁ ପ୍ରବଳ ବର୍ଷା। ଆମ ପିଲା ସମସ୍ତେ ଦେଖୁଛ, କ୍ଲବ୍ ଘରେ ପୁରା ଫୁଲ୍ ପିଲା ଅଛନ୍ତି। କ'ଣ କରିବା ଏଇନା, ବର୍ଷା ଯୋଗୁଁ କେହି ପିଲା ଯାଇପାରୁନାହାନ୍ତି। ଟାଇମ୍ ଗୋଟେ ହେଲା, ପୁରା ପ୍ରବଳ ବର୍ଷା ହେଉଛି। ଦେଖିପାରୁଥିବେ, କ୍ଲବ୍ ଘର ବି ଭିଜି ସାରିଲାନା ଛେଚା ମାନା। ଇଏ ଆମେ ବସିଛି କେମିତି କିଏ ଜାଣି କହିବନି ଟିକେ। ମୁଁ ଆଜି ଭିଜି ଯିବୁ ରହିଲା ପରେ ବି ଏଠେ। ଏବେ ପ୍ରବଳ ବର୍ଷା ଚାଲିଛି ବାହାରେ। ଫାଇନାଲି ବର୍ଷା ଆମର ଛାଡ଼ିଗଲା। ମୋ ଭାଇ କ'ଣ ଆଗରେ ଯାଉଛି ଦେଖିପାରୁଥିବ। ଫାଇନାଲି ଆମର ବର୍ଷା ଛାଡ଼ିଗଲା, ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ। ଦେଖିପାରୁଥିବ, ଜିତୁ ଆଉ ମୋ ଭାଇ ରିପନ ଅଛି। କଣା କହିଦେଲେ ତାକୁ ଟିକେ ରାଗି ଯାଉଛି। ଏବେ ଆମେ ଗାଁରେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ, ଟିକେ ବର୍ଷା ହେଲା, ପାଣି ବହିବାରେ ଲାଗିଛି, କିନ୍ତୁ ଗଦ ଗଦ ପୁରା ବର୍ଷା ହେଇଛି। ଫାଇନାଲି ଲିଟୁ, ମୁଁ ଆଉ ମନୋଜ ଖାଇନା ବାହାରିଲୁ ଖେଳ ପଡ଼ିଆ ଆଡ଼େ। ଆପଣମାନେ ଦେଖିପାରୁଥିବେ, ବର୍ଷା ଏବେ ଛାଡ଼ିଲା, ଜଷ୍ଟ ଅଧା ଘଣ୍ଟା ହେଇଛି। ଆପଣଙ୍କୁ ଦେଖେଇ ଦେଉଛି, କିଆରରେ ପୁରା ପାଣି ଫୁଲ୍ ହେଇଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଜୋରରେ ବର୍ଷା ହେଲା। ବର୍ଷା ଛାଡ଼ିଥିଲା ଟିକେ, ଆମେ ଘରକୁ ପହଞ୍ଚିବା ଭିତରେ ପୁଣି ବର୍ଷା ଅଧା ଘଣ୍ଟା ଖଣ୍ଡେ ହେଲା। ରାସ୍ତାରେ ପାଣି ପୁରିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଇଏ ରାସ୍ତା କାନ୍ଥରେ ପାଣି ପୁରିଛି ଆଉ କିଆରେ ପୁରା ଫୁଲ୍ ଫୁଲ୍ ପାଣି ହେଇଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ, ପୁରା କିଆରେ ପାଣି ଫୁଲ୍ ହେଇଯାଇଛି। ଆମର ଲୋକ ବି ଗୋଟେ ହୁଡ଼ା ଦେଉଛି, ଆପଣମାନେ ଦେଖିପାରୁଥିବେ। ବର୍ଷା ପୁରା ଜୋରରେ ହେଇଛି। କିଛି ଲୋକ ଚାଷ ବି କରିସାରିଲେଣି ଆମ ପଟେ। ଏବେ ବି ମେଘୁଆ ପାଗ କରିଛି, ଆପଣମାନେ ଦେଖିପାରୁଥିବେ। ଆମେ ପଡ଼ିଆ ଆଡ଼େ ଯାଉଛୁ, ଖେଳି ହେବ ନା ଠିକ୍ ନାହିଁ। ପୁଣି ରିମ୍ ରିମ୍ ଜାନ ଜଣେ ପକଉଛି। ଆମେ ଫାଇନାଲି ଲିଟୁ, ମୁଁ, ମନୋଜ ପଡ଼ିଆରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏ ପଡ଼ିଆକୁ ଆଜି କେହି ଆସନ୍ତି, ଆମ ପଡ଼ିଆ ପୁରା ଖାଲି ହେଇଯାଇଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଲିଟୁ ଫୋନ୍ରେ ଆଜି ପଇସା ପଡ଼ିଗଲା। ଲିଟୁ ଆଜି ମନ ଭାରି ଖୁସି ଅଛି, ଦେଖିପାରୁଥିବେ। ଲିଟୁ ପୁରା ଆଜି ମୁଡ୍ ଅଫ୍ ଥିଲା କାଲିଠୁ, 2 ଦିନ ହେଲା ନା। ଆଜି ତାର ଟିକେ ମୁଡ଼ଟା ଓକେ ଅଛି। କ'ଣ ପାଇଁ ଆଜି ପଇସା ପଡ଼ିଯାଇଛି ତା ସିମ୍ରେ। ଆପଣମାନେ ଦେଖିପାରୁଥିବେ, ଆମ ପଡ଼ିଆରେ କେହି ନାହାନ୍ତି ବି। ଦେଖିପାରୁଥିବେ, ମେଘୁଆ ପାଗ ଯୋଗୁଁ ନାହିଁ କେହି ପିଲା ଅଛନ୍ତି। ବର୍ଷା ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଛି ନା। ଆମେ ଖାଲି ତିନି ଜଣ ଯାକ ଆସିଛୁ, ଏଠି ଟିକେ ବସିବୁ ବର୍ତ୍ତମାନ। ମାନେ ବ୍ଲଗ୍ ଭିଡ଼ିଓ ଦେଖିବାରେ ବ୍ୟସ୍ତ। କ'ଣ ପାଇଁ ନା ସେ ଯାଇନଥିଲା ନା ଆମ ସାଙ୍ଗେ ଚନ୍ଦ୍ରହାସିନୀ ଆଡ଼େ, ବୋଲବମ୍ ଯାଏନି ବୋଲି ସେ ନିଜେ ଭିଡ଼ିଓ ଦେଖୁଛି। ମିସ୍ ସିଏ କହିଲା କରିଦେଇଛି ବୋଲବମ୍ଟା, ଆର ବର୍ଷଠୁ ଯିବି ବୋଲି ଲିଟୁ କହି ତ ଦେଖି କ'ଣ ହେଉଛି ଦେଖିବା ଗତ ବର୍ଷ ଆସିଲେ। ତ ପବଜି ଆମର କେମିତି ଖେଳୁଛି ମନୋଜ ବାବୁ ଯାଇକି ଘୁରେ ଘୁରା ହେଇନା। କ୍ଲବ୍ ଘରେ ବଇଲେ ସୁରୁ ହେଇଯାଉଛି, ଖେଳ ପଡ଼ିଆରେ ବଇଲେ ସୁରୁ ହେଇଯାଉଛି, ଯୋଉଟେ ବଇଲେ ଇଏ ଖାଲି ସୁରୁ ହେଲା ପବଜି।
କିନ୍ତୁ ଏମିତି ଷ୍ଟାଇଲରେ କେବେ ଖେଳେନି ମୁଁ।
ମାନେ ଏଟା କ'ଣ ନୂଆ ବୋହୂ ଯେମିତି ବାହାଘର ହେଇନା ଆସନ୍ତି, ଏବେଠି ଦେଖ ପବଜି ଖେଳୁଛି।
ଦେଖାଯିବ।
ଆମେ ପାଖାପାଖି ଘଣ୍ଟେ ହେଲା ନା ବସିଛୁ, ପଡ଼ିଆକୁ ନିଏ କେହି ଆସନ୍ତି। ଇଏ ଗୋଟେ ପୁରା ମେଘୁଆ କନା ରଖିଛି, ପୁରା ଅନ୍ଧାର କନା ରଖିଛି। ଏପଟେ ଦେଖ ପୁରା ଉଜଳ ଅଛି। ଆମେ ପଳେଇବୁ ଫାଇନାଲି। ଏବେ ଟାଇମ୍ ହେଇଗଲା ନା, ଟାଇମ୍ ପାଖାପାଖି 5ଟା 10-15 ହେଲା ନା। ଆମେ ଫାଇନାଲି ବାହାରିଲୁ, ଗଲେ ଆମେ ହାଟ ଆଡ଼େ ଆଜି ଟିକେ ବୁଲି ବୁଲା ଯିବୁ। ମେଘୁଆ ପାଗରେ ବି ଲୋକ ତ ହେତେ ହେଇନଥିବେ ହାଟରେ, ହେଲେ ଆମେ ବୁଲି ପଳେଇବୁ। ଫାଇନାଲି ଖେଳି ପଡ଼ିଆରୁ ବାହାରିଲୁ, କେହି ପିଲା ଆସିଲେନି ବୋଲି ଆମେ ଫେରି ଯାଉଛୁ ଆଜି ଘରକୁ। ଦେଖିପାରୁଥିବ, ମନୋଜ ପବଜି ଖେଳିଥିଲା, ସେ ମଲା, ମାନେ ଗେମ୍ରେ ମରିଗଲା, ସରି, ସେ ଗେମ୍ରେ ମଲାକୁ ଏବେ ଉଠିନା ଆଇଲା।
ବର୍ଷା ହେଉଛି, ସେ ହବା ଉପରେ ଅଛି।
ନା, ନାଇଁ, ମୋରେ ଚାଲିଛି ତାର।
ଇଏ ଗାମୁଛା ଇଏ ଗାମୁଛା ଘୁରେ ହେଇନା ଆଡ଼େ ପବଜି ଖେଳିବାରେ ଲାଗିଛି।
ଚାଲିଛି ବର୍ତ୍ତମାନ ଦେଖିନି।
ଆମେ ଫାଇନାଲି ବାହାରିଲୁ। ଆପଣମାନେ ଦେଖିବା, ପୁରା ଅନ୍ଧାର କନା ରଖିଛି ଏଇନା ପାଗ, ସେଥିପାଇଁ ଆମେ ଘରକୁ ପଳଉଛୁ।
ପାଇଲଟ ମହାଶୟ ମିଶି ଆସି ଯାଉଛି ସାମ୍ନାରୁ।
ବର୍ଷା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଲିଟୁ ମୁଁ ଦୌଡ଼ି ଦୌଡ଼ି ଯାଉଛୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ପାଗ ପବନ ଜୋର ରଖିଛ, ପୁରା ବର୍ଷା ଜୋରରେ ସେପଟୁ ଆସୁଛି। ଆମେ ସେଥିପାଇଁ ପଳଉଛୁ ଦୌଡ଼ି ଦୌଡ଼ି। ବର୍ଷା ପାଇଁ ସମସ୍ତେ ଦେଖ, ପିଲା ଯାଉଛନ୍ତି ଆଗରେ ବି। ଆଇନା ପ୍ରବଳରୁ ପ୍ରବଳ ବର୍ଷା ଚାଲିବ ହେଉଛି। ସେ ପୁରା ପ୍ରବଳରୁ ପ୍ରବଳ ବର୍ଷା ଚାଲିଛି ବାହାରେ, ମାନେ ପାଣି ପୁରା ବହିଗଲା ନା 2 ମିନିଟ୍ ବର୍ଷାରେ। ଏ ଚାରିପଟେ ଆମର ବର୍ଷା ହେଉଛି। ଆଜି ତ ଆଉ କାହିଁ ବୁଲି ବୁଲା ଯାଇ ହେବନି, ଆଉ କ'ଣ କରିବା ବ୍ଲଗ। କୁଲୁ ଆମର ବର୍ଷା ପାଗ ଯୋଗୁରୁ କ୍ଲବ ଘର ଭିତରେ ଫୁଟବଲ ଖେଳିବାରେ ବ୍ୟସ୍ତ। ଇଏ ଚଟ ଦେଲେ ଫୁଟବଲ ଖେଳିଦେବ।
ପାଗ ଆମର ଟିକେ ମାନ୍ଦା ପଡ଼ିବ ନା, ସେଥିପାଇଁ।
ଏ ବର୍ଷା ପୁରା ପ୍ରବଳ ହେଉଛି ଜୋରରେ। ଏ ବୁଢ଼ା ଲୋକଟି ବି ଦେଖିପାରୁଥିବ, ଦୌଡ଼ି ଦୌଡ଼ି ସେ ଯାଉଛି ବର୍ଷା ଯୋଗୁରୁ। କ'ଣ କରିବା ଆମେ ଆଇନା? ପିଲା ଆମର ଫୁଟବଲ ଭିତରେ ଖେଳୁଛି, ସମସ୍ତେ ଦୌଡ଼ି ଦୌଡ଼ି ଆଇତି ଧଇଁ ସଇଁ ଏଇନା ବସି ପଡ଼ିତି।
ଆମେ ଦୌଡ଼ି ନା ଆସିଲେ ବୋଲି ବଞ୍ଚିଗଲେ, ନହେଲେ ଆମେ ଭିଜି ଯାଇଥିବେ ପୁରା।
ଓ ଆମେ କ୍ଲବ ଘର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମ ପିଲା ସମସ୍ତେ ବସିଛି ବର୍ଷା ଯୋଗୁରୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।